ପବିତ୍ର ରକ୍ଷାବନ୍ଧନ ଭାଇ ଭଉଣୀଙ୍କ ଅତୁଟ ବନ୍ଧନର ଦିବସ ଅବସରରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କୋଣାର୍କ ଆନୁକୂଲ୍ୟରେ ଆଶ୍ରମର ବ୍ରହ୍ମକୁମାରୀ ଭଉଣୀମାନଙ୍କ କରକମଳରେ ମା ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଉତ୍ସର୍ଗ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବୟାକୁଦର ସମସ୍ତ ସ୍ୱେଚ୍ଛାସେବୀ କର୍ମକର୍ତ୍ତା ଓ ଗୋପ ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କ ହସ୍ତରେ ରକ୍ଷାବନ୍ଧନ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଦିନରେ ଉତ୍ସର୍ଗ ପରିବାରର ସ୍ୱେଚ୍ଛାସେବୀମାନେ ଆଶ୍ରମର ଭଉଣୀମାନଙ୍କୁ ବୃକ୍ଷ ଉପହାର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ ଉତ୍ସର୍ଗ ପରିବାରର ସଭାପତି ଲକ୍ଷ୍ମୀଧର ବେହେରା। ସଭା ପରିଚାଳନା କରିଥିଲେ ସମ୍ପାଦକ ବିଷ୍ଣୁମୋହନ ପ୍ରଧାନ। ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉତ୍ସର୍ଗ ପରିବାରର ଉପଦେଷ୍ଟା, ଗୋପ ମହାବିଦ୍ୟାଳୟର ପରିଚାଳନା କମିଟି ସଭାପତି ପ୍ରକାଶ ଚନ୍ଦ୍ର ଖଟୋଇ, ବ୍ରହ୍ମକୁମାରୀ ଭଉଣୀ ବିକେ ଦମୟନ୍ତୀ, ଭଉଣୀ ପୁଷ୍ପା, ଭଉଣୀ ଅନ୍ନପୂର୍ଣ୍ଣା, ବ୍ରହ୍ମକୁମାର ଭାଇ ବିଭୂତି ଭୂଷଣ ସାହୁ, ପଦ୍ମଲାଭ ସାହୁ, ବାବନ ମହାରଣା, ଗନ୍ଧର୍ବ ସେନାପତି, ବାଟକୃଷ୍ଣ ସେନାପତି, ଅଧୀର କୁମାର ମିତ୍ର, ସର୍ବେଶ୍ୱର ଭାଇ, ମନୋଜ ଭାଇ, ଉତ୍ସର୍ଗ ପରିବାରର ସଦସ୍ୟ ଭାଗୀରଥୀ ପ୍ରଧାନ, ସୁକାନ୍ତ ପ୍ରଧାନ, ନରେଶ ବେହେରା, ଜଗବନ୍ଧୁ ବାରିକ, ଅମୂଲ୍ୟ ପ୍ରଧାନ, ଉମେଶ ଚନ୍ଦ୍ର ସାହୁ, ବିଶ୍ୱରଞ୍ଜନ, ଆଶୁତୋଷ, ବାପୁନି, ଅଜୟ, ସାଗର, ଚନ୍ଦନ, ପପୁ, ଦୀପ୍ତିରଞ୍ଜନ, ସନ୍ତୋଷ, ଛବିନ, ଆଲୋକ, ପ୍ରଭାକର, ମଣ୍ଟୁ, ଶୁଭମ, ଅର୍ଜୁନ, ରାଜେଶ ବେହେରା ପ୍ରମୁଖ ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ ଓ ଗୋପ ଅଞ୍ଚଳର ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଗୋପରୁ ସରଫରାଜ ଅଲିଙ୍କ ରିପୋର୍ଟ।